ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଦିନକୁ ଦିନ ଡିଜେଲର ରେଟ୍ ବଢ଼ିବାରେ ଲାଗିଛି ଏବଂ ତାର ସିଧାସଳଖ ପ୍ରଭାବ ଆମ ଚାଷୀ ଭାଇମାନଙ୍କ ଉପରେ ପଡ଼ୁଛି ଏବଂ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ବିଭିନ୍ନ କମ୍ପାନୀର ଟ୍ରାକ୍ଟରମାନଙ୍କ ମଧ୍ୟରେ କମ୍ପାରିଜନ୍ କରି ଦେଖିବା ଏବଂ ଜାଣିବା ଯେ କେଉଁ ଟ୍ରାକ୍ଟରଟିର ମାଇଲେଜ୍ ଭଲ, କେଉଁ ଟ୍ରାକ୍ଟରଟିର ଫିଚର୍ସ ଭଲ ଅଛି ଏବଂ କେଉଁ ଟ୍ରାକ୍ଟରଟିର ସାଉଣ୍ଡ ଏବଂ ଭାଇବ୍ରେସନ୍ କମ୍ ରହିଛି। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ କମ୍ପାରିଜନ୍ ପାଇଁ ଯେଉଁ ଚାରୋଟି ଟ୍ରାକ୍ଟର ଅଛି ସେଗୁଡ଼ିକ ମଧ୍ୟରେ ଅଛି ସ୍ୱରାଜ 744 FE, Mahindra Yuvo 575 DI, Kubota MU 4501 ଏବଂ ଜନ୍ ଡିଅର୍ କମ୍ପାନୀର 504। ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଟ୍ରାକ୍ଟରରେ ଏମିତି ଗୋଟିଏ ଲେଖାଏଁ ଏକ୍ସଟର୍ନାଲ୍ ଫ୍ୟୁଏଲ୍ ଟ୍ୟାଙ୍କ ଲଗେଇଛୁ, ଯେଉଁଗୁଡ଼ିକରେ କି ଆମେ 2 ଲିଟର ଲେଖାଏଁ ଡିଜେଲ ଦେଇଛୁ ବା 2 ଲିଟର ଲେଖାଏଁ ଡିଜେଲ ପୂରେଇଛୁ। ଦର୍ଶକ ବନ୍ଧୁ, ଏବେ ଆମେ ପ୍ରତ୍ୟେକ ଟ୍ରାକ୍ଟରରେ ଏମିତି ଗୋଟେ ଗୋଟେ ରୋଟାଭେଟର ଲଗେଇବା, ଯେଉଁଗୁଡ଼ିକ କି 48 ବ୍ଲେଡ୍ କ୍ଷମତା ବିଶିଷ୍ଟ ରହିଛି। ରୋଟାଭେଟର ସହ ପ୍ରତ୍ୟେକ ଟ୍ରାକ୍ଟରକୁ 10 ମିନିଟ୍ ଲେଖାଏଁ କ୍ଷେତରେ ଚଲେଇବା ଏବଂ ଦେଖିବା ଯେ କେଉଁ ଟ୍ରାକ୍ଟରର ଫ୍ୟୁଏଲ୍ ଏଫିସିଏନ୍ସି ଭଲ ରହିଛି ଏବଂ 10 ମିନିଟ୍ ଭିତରେ କେତେ ଜାଗା ସେ କାମ କରିପାରୁଛି, ସାଉଣ୍ଡ କେମିତି ରହିଛି, ତାର ଭାଇବ୍ରେସନ୍ କେମିତି ରହିଛି। ତେବେ ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ଏବେ ଆମର ଚାରୋଟି ଯାକ ଟ୍ରାକ୍ଟରର ଫିଲ୍ଟର ସରିଯାଇଛି। ଏବେ ପ୍ରଥମ ଟ୍ରାକ୍ଟର ସ୍ୱରାଜ କଥା କହିବା, ସ୍ୱରାଜ 744 FE। ଇଏ 10 ମିନିଟ୍ରେ ଫ୍ୟୁଏଲ୍ କନଜମ୍ପସନ୍ କରିଛି 1200 ମିଲିଲିଟର ଏବଂ ଫିଲ୍ଡ କଭର କରିଛି 14 ଡିସମିଲ୍। ତ ଏବେ ଦ୍ୱିତୀୟ ଟ୍ରାକ୍ଟର କଥା ଆମେ କହିବା, ମହିନ୍ଦ୍ରା ୟୁଭୋ 575 DI। ଇଏ ଆପଣଙ୍କର 10 ମିନିଟ୍ରେ ଫ୍ୟୁଏଲ୍ କନଜମ୍ପସନ୍ କରିଛି 1300 ମିଲିଲିଟର ଏବଂ ଫିଲ୍ଡ କଭରେଜ କରିଛି 13 ଡିସମିଲ୍। ଏବେ ଦର୍ଶକ ବନ୍ଧୁ, ଆମେ ତୃତୀୟ ଟ୍ରାକ୍ଟର ପାଖକୁ ଯିବା, କୁବୋଟା 4501, କୁବୋଟା MU 4501 କଥା କହିବା। ଏଇ ଟ୍ରାକ୍ଟରଟି ଆପଣଙ୍କର 10 ମିନିଟ୍ରେ ଫିଲ୍ଡ କଭରେଜ କରିଛି 19 ଡିସମିଲ୍ ଏବଂ ଫ୍ୟୁଏଲ୍ କନଜମ୍ପସନ୍ ଅଛି 1050 ମିଲିଲିଟର। ଦର୍ଶକ ବନ୍ଧୁ, ଏବେ ରହିଲା ଆପଣଙ୍କର ଚତୁର୍ଥ ନମ୍ବର ଟ୍ରାକ୍ଟର, ଆପଣଙ୍କର ଜନ୍ ଡିଅର୍ 5045D। ଇଏ 10 ମିନିଟ୍ରେ ଫ୍ୟୁଏଲ୍ କନଜମ୍ପସନ୍ କରିଛି 1350 ମିଲିଲିଟର ଏବଂ ଫିଲ୍ଡ କଭରେଜ କରିଛି 15 ଡିସମିଲ୍। ଦର୍ଶକ ବନ୍ଧୁ, ଏଇ ଚାରୋଟି ଯାକ ଟ୍ରାକ୍ଟରକୁ ଯେଉଁ ଫିଲ୍ଡ ଟେଷ୍ଟ କରେଇଥିଲେ, ତାର ଫିଲ୍ଡ ଟେଷ୍ଟ କରେଇଥିଲେ ଜଣେ ଡ୍ରାଇଭର ଭାଇ। ଭାଇ ଜଣକ ଆମ ସହ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର, ଆପଣଙ୍କ ନାଁ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ନମସ୍କାର। ପ୍ରସାଦ ରାଓ ଆଜ୍ଞା, ଆମ୍ବଗାଁ।
ଭାଇ। ଆଜ୍ଞା ଭାଇ, କେତେ ବର୍ଷ ଧରି ଆପଣ ଟ୍ରାକ୍ଟର ଚଲାଉଛନ୍ତି? କେତେ ବର୍ଷର ଅଭିଜ୍ଞତା ଅଛି ଟ୍ରାକ୍ଟର ଚଲାଇବାରେ?
7 ବର୍ଷ ଆଜ୍ଞା।
ଆଜ୍ଞା, ତ ଆପଣ ଯେଉଁ ସ୍ୱରାଜ ଟ୍ରାକ୍ଟରଟି କ୍ଷେତରେ ଚଲେଇଲେ ବା ଫିଲ୍ଡରେ ଚଲେଇଲେ, ୟାକୁ ନେଇ କ'ଣ କହିବେ? ୟା ପାଇଁ ଆପଣଙ୍କର ଅଭିଜ୍ଞତା କ'ଣ ରହିବ? ଇଏ 10 ମିନିଟ୍ରେ କେତେ ତେଲ ଖାଇଲା ଏବଂ ସାଉଣ୍ଡ ଭାଇବ୍ରେସନ୍ କେମିତି ଥିଲା? ମୁଁ କହି ରଖେ କି ଦର୍ଶକମାନଙ୍କୁ ଯେ ଆମର ସମସ୍ତ ଟ୍ରାକ୍ଟର ଗୁଡ଼ିକ 2000 RPMରେ ଚାଲିଥିଲା।
2000 RPMରେ।
ଏବଂ ଆମକୁ ଟିକେ କୁହନ୍ତୁ ଏଇ ସ୍ୱରାଜ ବାବଦରେ ଟିକେ।
ସ୍ୱରାଜ ଆଜ୍ଞା, 2000 RPMରେ ଏଇଟା ବି ଚଲାଇଥିଲା।
ଆଜ୍ଞା।
ଆରୁ ଭଲ୍ ଥିଲା।
ଆଜ୍ଞା।
ଗାଡ଼ି ବି ଭଲ୍ ଚାଲିଲା। ଆରୁ ତେଲ ଦେଖିଲା ବେଲକେ 1200 ml, ତାର ମାନେ 10 ମିନିଟ୍ ଚଲେଇଥିଲୁ, 10 ମିନିଟ୍ରେ ହେନ୍ତା ଚାଲିଥିଲା।
ଆଜ୍ଞା, 1200 ମିଲିଲିଟର ତେଲ ଖାଇଲା।
ତେଲ ଖାଇଲା।
ସାଉଣ୍ଡ ଭାଇବ୍ରେସନ୍ କେମିତି କ'ଣ?
ସାଉଣ୍ଡ ଆଜ୍ଞା, ସ୍ୱରାଜର ଯେନ୍ ସାଉଣ୍ଡ ତ ସେ ସାଉଣ୍ଡରେ ଏଖା ଅଛେ।
ଆଜ୍ଞା।
ସାଉଣ୍ଡରେ ଟିକେ ସାଉଣ୍ଡ ଜହ ଏଖା ସ୍ୱରାଜ ଗାଡ଼ିଟା, ସେଥିଲାଗି କିଛି କହି ନାଇଁ ହୁଏ ମାମୁଲି ହିସାବେ।
ଆଜ୍ଞା। ତ ଭାଇ, ମହିନ୍ଦ୍ରା ୟୁଭୋ 575 DIକୁ ମଧ୍ୟ ଆପଣ ଚଲେଇଥିଲେ।
ହଁ ଆଜ୍ଞା।
ତ ସେମ୍ ପ୍ରଶ୍ନ ରହିବ, 10 ମିନିଟ୍ରେ କେତେ ତେଲ କନଜମ୍ପସନ୍ କଲା, ଆପଣଙ୍କର ସାଉଣ୍ଡ ଭାଇବ୍ରେସନ୍ କେମିତି ଥିଲା?
ଆଜ୍ଞା, ସାଉଣ୍ଡ ଭାଇବ୍ରେସନ୍ ତ ଟିକେ ହେଉଛି ଏଇଟା।
ଆଜ୍ଞା।
ଆର୍ ପ୍ଲସ୍ ଘୁଚୁଛେ ଆଜ୍ଞା ଗାଡ଼ିଟା।
ଆଜ୍ଞା।
ତାର ମାନେ ତାର ଏତେ କ୍ୱାଲିଟି ନେଇ ଚାଲି ପାରିଲା ଏଇ ଗାଡ଼ିଟା।
ଆଜ୍ଞା।
ଆରୁ 1300 ml 10 ମିନିଟ୍କେ ଖାଇଲା ଆଜ୍ଞା।
ଠିକ୍ ଅଛି, ତୃତୀୟ ଟ୍ରାକ୍ଟର ପାଖକୁ ଯିବା। ଦର୍ଶକ ବନ୍ଧୁ, ଆମେ ଏବେ ତୃତୀୟ ଟ୍ରାକ୍ଟର କଥା ଆଲୋଚନା କରିବା। ତୃତୀୟରେ ଅଛି କୁବୋଟା MU 4501। ତ ଭାଇ, ସେମ୍ ପ୍ରଶ୍ନ ରହିବ, 10 ମିନିଟ୍ରେ ଇଏ କେତେ ତେଲ କନଜମ୍ପସନ୍ କଲା ଆଉ ୟାର ସାଉଣ୍ଡ ଭାଇବ୍ରେସନ୍ କେମିତି ଥିଲା, ଚଲେଇବାରେ କେତେ ଆପଣ କମ୍ଫର୍ଟ ଫିଲ୍ କରିଥିଲେ?
ଆଜ୍ଞା, କମ୍ଫର୍ଟ ତ ବଢ଼ିଆ ଏ ଗାଡ଼ିର, ଭାଇବ୍ରେସନ୍ ବିଲକୁଲ ନାହିଁ।
ହୁଁ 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 ଆଜ୍ଞା।
2000 RPMରେ ଚଲେଇଥିଲୁ, ସମାନ ଯେନ୍ତା ଚଲେଇଥିଲି ହେନ୍ତା ଏକା ଚଲେଇଥିଲି। କମ୍ଫର୍ଟ ଭଲ୍ ଅଛେ। ଆରୁ ନେ ଯେନ୍ ଟର୍ଣ୍ଣିଂରେ ଡାଉନ୍ ବି ନାଇଁ ହେବାର ଆଜ୍ଞା ମେନ୍।
ଆଜ୍ଞା। ହୁଁ।
ଆରୁ ତେଲ ବି ସବକିର କମ୍ ପଡ଼ିଛେ ଆଜ୍ଞା।
କେତେ?
10 ମିନିଟ୍କେ 1050 ml ଆଜ୍ଞା।
1050 ml। ଏଇ ଦୁଇ ଯେଉଁ ଟ୍ରାକ୍ଟର କଥା ଆମେ ଆଲୋଚନା କରିଗଲେ, ମାନେ ସ୍ୱରାଜ କୁହନ୍ତୁ କି ମହିନ୍ଦ୍ରାର ୟୁଭୋ କଥା କୁହନ୍ତୁ, ଆଉ ୟା ଭିତରେ ଏ ତିନିଟି ଭିତରେ କ'ଣ ଫରକ ଦେଖୁଛନ୍ତି, ଟିକେ ଆଉ ଥରେ କୁହନ୍ତୁ।
ଫରକ ଆଜ୍ଞା, ଇ ଦୁଇଟା ଭିତରେ ବାଛବାରଟା ବୋଇଲେ ଆଜ୍ଞା, ଗାଡ଼ି ଯେନ୍ କମ୍ପାନୀ ଭ୍ୟାଲ୍ୟୁ ସେଇ କମ୍ପାନୀଟା।
ହଁ,
ତେଲ ମେଣ୍ଟେନାନ୍ସ ହିସାବରେ ଦେଖିଲେ ଇ ଟିକେ କମ୍, ଭାଇବ୍ରେସନ୍ କମ୍ ରହୁଛେ ଆଜ୍ଞା। ଇ ଟିକେ ଡାଉନ୍ ହଉଛେ, ସେ ରେଜିଂନେ ଅଛେ।
ଠିକ୍ ଅଛି ଭାଇ, ଚତୁର୍ଥ ଟ୍ରାକ୍ଟର ପାଖକୁ ଯିବା ଆମେ। ଚତୁର୍ଥରେ ଅଛି ଆପଣଙ୍କର ଜନ୍ ଡିଅର୍ 5045D model. 10 ମିନିଟ୍ରେ କେତେ ତେଲ ଖାଇଲା ଏବଂ ସାଉଣ୍ଡ ଭାଇବ୍ରେସନ୍ ଆଉ କମ୍ଫର୍ଟ କେତେ ଥିଲା?
ସବକିର ଟିକେ ତେଲ ଜହ ଖାଇଲା ଆଜ୍ଞା। ଇ କମ୍ଫର୍ଟ ତ ସମାନ, ଟିକେ ବସବାର୍ ଲାଗି କମ୍ଫର୍ଟ ନାଇଁନ, ଟିକେ କମ୍ ଅଛେ।
ଆଜ୍ଞା। ଆଜ୍ଞା।
ଆରୁ ତେଲ ଟିକେ ଜହ ଖାଉଛେ, ନାଇଁ ଘୁଚବାର ଆଜ୍ଞା, ଡାଉନ୍ ନାଇଁ ହେବାର, ପିକଅପ୍ ନାଇଁ ଚାଲୁଛେ ଗାଡ଼ି, ଟର୍ଣ୍ଣିଂ ବି ନାଇଁ।
କେତେ ତେଲ ଖାଇଲା?
ଏଇଟା 1350 ml ଆଜ୍ଞା।
1350 ml। ତ ରାଓ ଭାଇ, ଆପଣଙ୍କୁ ଶେଷ ପ୍ରଶ୍ନ ରହିବ। ଆପଣ ତ ଚାରୋଟି ଯାକ ଟ୍ରାକ୍ଟର ଚଲେଇଲେ, ଅଭିଜ୍ଞତା ସାଉଁଟିଲେ, ଏବେ କୁହନ୍ତୁ ଆପଣଙ୍କୁ ଆପଣଙ୍କ ମତାମତ ଦୃଷ୍ଟିରୁ, ଆପଣଙ୍କ ମତ ଅନୁସାରେ କେଉଁ ଟ୍ରାକ୍ଟରଟି ଭଲ?
ଆଜ୍ଞା, ଡିଜେଲ ରେଟ୍ ଯେନ୍ତା ବଢ଼ୁଛେ, ଗାଡ଼ିମାନଙ୍କର କଥା ଯେନ୍ତା ଥିଲେ ବି କୁବୋଟା ବେଷ୍ଟ ହେବ ଆଜ୍ଞା।
ଆଜ୍ଞା।
କାଁ ହେଲେ ଯେ 5ରୁ 6 ଲିଟରରେ ଏକରେ ସରିଯାଉଛେ, 40 ମିନିଟ୍ ନେ କ୍ଲିଅର୍।
ହୁଁ ହୁଁ ହୁଁ
ସେଥିଲାଗି ଚଏସ୍ କରବ ବୋଲେ କୁବୋଟା ଏକା ଚଏସ୍ କରବାର ପଡ଼ବା ଆଜ୍ଞା, ଏତେ ଟ୍ରାକ୍ଟର ଭିତରେ।
ତେବେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆମର ଏଠି ଫିଲ୍ଡ ଟେଷ୍ଟ ଚାଲିଥିଲା ବେଳେ ଜଣେ ଚାଷୀ ଭାଇ ଉପସ୍ଥିତ ଥିଲେ ଏବଂ ସେ ଫିଲ୍ଡ ଟେଷ୍ଟ ମଧ୍ୟ ଦେଖୁଥିଲେ। ଆଜ୍ଞା ନମସ୍କାର, ଆପଣଙ୍କ ନାଁ ଆମ ଦର୍ଶକମାନଙ୍କୁ କହିବେ?
ନମସ୍କାର। ଆଜ୍ଞା, ପଣ୍ଡା ଆଜ୍ଞା।
ହଁ, ଆପଣ ତ ଫିଲ୍ଡ ଟେଷ୍ଟ ବେଳେ ଉପସ୍ଥିତ ଥିଲେ, ଆପଣଙ୍କ ମତାମତ ଦୃଷ୍ଟିରୁ କୁହନ୍ତୁ କେଉଁ ଟ୍ରାକ୍ଟରଟି ଭଲ?
ଆଜ୍ଞା, ତ ମୁଁ ତ ଥିଲି, ସବୁ ଜାଗା ଦେଖିଲି, ଆପଣମାନେ ସବୁ ଟ୍ରାକ୍ଟର ଦେଖିଲି, କିନ୍ତୁ ବର୍ତ୍ତମାନ ଦେଖିଲେ ମାନେ ଯେଉଁ କମ୍ଫର୍ଟ, ଯେଉଁ ସାଉଣ୍ଡ ଯେଉଁ କମ୍ ଆସିଲା, କିନ୍ତୁ ଆମର କୁବୋଟା ଟ୍ରାକ୍ଟର କମ୍ ଆସିଲା। ତାପରେ ଚାରିଟା ଟ୍ରାକ୍ଟର ଯେଉଁ ଦେଖାଲା ବେଳକୁ ଯେଉଁ ଆମର ଯେଉଁ ମାଇଲେଜ ଯେଉଁ ଆସିଲା, ଡିଜେଲ କନଜମ୍ପସନଟା ଯେଉଁ କହୁଛନ୍ତି, ସେଇଟା ଆମର କୁବୋଟା ଟ୍ରାକ୍ଟର ହିଁ କମ୍ ଆସିଲା। ବର୍ତ୍ତମାନ ଯେଉଁ କ୍ଷେତ୍ରରେ ଯେଉଁ ପ୍ରକାର ତେଲ ରେଟ୍ ବଢ଼ି ବଢ଼ି ଯାଉଛି, ଡିଜେଲ ପ୍ରାଇସ୍, ଆଉ ସେ ଅନୁସାରେ ଦେଖିବାକୁ ଗଲେ କୁବୋଟା ଗାଡ଼ି ହିଁ ଭଲ, ଯାହାଦ୍ୱାରା କି ଆମର ମାନେ ଘଣ୍ଟା ପ୍ରତି ଯଦି 1 ଲିଟର ଯଦି ସେଭ୍ କଲେ, ମାନେ ଦିନକୁ 500, 700, 800 ଟଙ୍କା ସେଭ୍ କଲେ। ସେଥିପାଇଁ ମୁଁ କହିବା ହିସାବରେ କୁବୋଟା ଟ୍ରାକ୍ଟର ହିଁ ନେଲେ ହିଁ ସବୁଠୁ ବେଷ୍ଟ, ଯାହାଦ୍ୱାରା କି ଆମର ଡିଜେଲ ଅନୁସାରେ ଯେଉଁ କନଜମ୍ପସନ୍ କମ୍ ହେଉଛି, ସେଇ ଅନୁସାରେ ଆମେ ମାନେ ପଇସାଟି ସଞ୍ଚୟ କରିପାରିବୁ।